ମାତୃତ୍ୱ ହେବାର ବା ନେବାର ସୁଯୋଗ ସେ ପାଇନାହାନ୍ତି। ତେଣୁ ଗୋଟେ ଝିଅ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେ ଅତ୍ୟାଚାରକୁ ସେ ଅନୁଭବ କରିପାରୁନାହାନ୍ତି। ଦେଖନ୍ତୁ, ଯେଉଁ ବି ସରକାର ଦୀର୍ଘ ସମୟ ଧରିକି ଶାସନ ଗାଦିରେ ବସିଲେ, ତାଙ୍କ ଭିତରେ ଗୋଟେ ଅଦୃଶ୍ୟ ନିଜ ଭିତରେ ଅହଙ୍କାର ଜାଗ୍ରତ ହେଇଯାଏ। ଇଏ ଗୋଟେ ପଟରେ ଆମକୁ ଲାଗୁଛି ଗୋଟେ ଅହଙ୍କାରର ବାର୍ତ୍ତା ଦେଉଛନ୍ତି ଏବଂ ଅପରପକ୍ଷରେ ଯୋଡ଼େ କଥା ସେ ଯେଉଁ ଉଠେଇଛନ୍ତି ଯେ ପ୍ରାଇଭେଟ୍ କଲେଜର ଛାତ୍ରୀ, ତ ଆକୁ ପ୍ରାଇଭେଟ୍ କଲେଜ ବୁଝିବା ଦରକାର ଏବଂ ରାତିରେ ସେ କାହିଁ ଯାଉଥିଲା, ଏଇ ଯେଉଁ ଦୁଇଟା ପ୍ରଶ୍ନ ସେ କରିଛନ୍ତି, ଏ ପ୍ରଶ୍ନର ସର୍ବୋପରି ଉତ୍ତର ମୁଁ ଭାବୁଛି କି ସିଏ ବି ଜଣେ ମହିଳା, ସେ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବୋଧହୁଏ ମୋ ହିସାବରେ ସେ 7ଟା ପରେ ଆଉ ଘରୁ ବାହାରିବା କଥା ନୁହଁ। ସଞ୍ଜ ନଇଲେ ମମତା ବାନାର୍ଜୀ ତାଙ୍କ କ୍ୱାର୍ଟରରେ ରହିଯିବା କଥା। ଏବଂ ଯିଏ ରାଜ୍ୟର ମୁଖିଆ ହୁଏ, ସିଏ ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ନିଏ। ସିଏ ଦିନରେ ବାହାରିବ ବା ରାତିରେ ବାହାରିବ ବା ଭୋରୁ ବାହାରିବ ବା ସଞ୍ଜବେଳେ ବାହାରିବ, ଇଏ କଥା ତ ତା'ର କାର୍ଯ୍ୟର ଉପରେ ନିର୍ଭର କରୁଥାଏ। ତେଣୁ ତୁମେ ତୁମ ଦାୟିତ୍ୱଟା ଠିକ୍ସେ ନେଇଛ କି? ତୁମେ ଯେତିକି ତୁମର ଜନସଂଖ୍ୟା, ତାଙ୍କ ଦାୟିତ୍ୱ ତୁମେ ନେଇପାରୁନ ବୋଲି ତୁମେ ଦୋଷଟାକୁ ପ୍ରାଇଭେଟ୍ କଲେଜ ଉପରେ ଲଦିଦେବ। ପ୍ରାଇଭେଟ୍ କଲେଜଟା କ'ଣ ଆସେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରିଛି କି? ତୁମ ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ ପରମିସନ୍ ଦେଇଛି, ତାପରେ ତ ସେ କଲେଜ ବିଲ୍ଡିଂ ଠିଆ କରେଇଛି, ସେଠି ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେଉଛି। ଇଏ ଗୋଟେ ଅପାରଗତାର ଲକ୍ଷଣ ଜଣେଇଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କୁ ଭୟ ବି ଗୋଡ଼ଉଛି, ଯେଉଁଥିପାଇଁ ସେ ଦୁହାଇ ଦେଉଛନ୍ତି ଓଡ଼ିଶାକୁ। ମାନେ ଗୋଟେ ଓଡ଼ିଆରେ ଢଗ ଅଛି, କହିଦେଉଥାଏ ପରକୁ ବୁଦ୍ଧି ଦଣ୍ଡ ଘରକୁ। ଇଏ ମମତା ବାନାର୍ଜୀଙ୍କର ଅବସ୍ଥା ସେୟା। ଓଡ଼ିଶାରେ ଆଭ୍ୟନ୍ତରୀଣରେ କ'ଣ ନିୟମ ଲାଗୁ ହେଇଛି, କେତେ ମାତ୍ରାରେ ଏଠି ଝିଅମାନେ ସୁରକ୍ଷିତ ଅଛନ୍ତି ବା ସୁରକ୍ଷିତ ନାହାନ୍ତି, ତାକୁ ସେ କେତେ ବୁଝିଛନ୍ତି? ଗତକାଲି ଆନ୍ତର୍ଜାତିକ କନ୍ୟା ଦିବସ ଥିଲା। ମାନେ ଇଏ ବଡ଼ ହତୋତ୍ସାହ ଲାଗିଲା ଶୁଣିକିନା, ଯେତେବେଳେ ସାରା ବିଶ୍ୱ କନ୍ୟା ଦିବସ ପାଳନ କରୁଛି, ସେଭଳି ଯେଉଁ ମାଟି ରବୀନ୍ଦ୍ରନାଥ ଟାଗୋରଙ୍କ ମାଟି, ବିବେକାନନ୍ଦଙ୍କ ମାଟି, ଯେଉଁଠି ମଦର ଟେରେସାଙ୍କ ଭଳି ବ୍ୟକ୍ତିତ୍ୱକୁ ନିଜର ପରିଚୟ ତିଆରି କରିବା ପାଇଁ ଯେଉଁ ମାଟି ସୁଯୋଗ ଦେଉଥିଲା, ସେଇ ମାଟିରେ ଗୋଟେ ଝିଅଟେ ପୁଣି ଯିଏ ଆଶା ଏବଂ ବିଶ୍ୱାସରେ ଯାଇଛି ଯେ ମୁଁ ପାଠ ପଢ଼ି ମଣିଷ ହେବି, ଦେଶର ସେବା କରିବି, ରୋଗୀଙ୍କ ସେବା କରିବି, ଇଏ ବିଶ୍ୱାସରେ ଧୂଳି ପକାଇ ଦେଲା ପରେ ପୁଣି ମୁହଁ ଫୁଟାଣି ମାରୁଛନ୍ତି। ମୋତେ ତ କେଉଁଠି ନା କେଉଁଠି ଲାଗୁଛି ଯେ ହୁଏତ ମାତୃତ୍ୱ ହେବାର ବା ନେବାର ସୁଯୋଗ ସେ ପାଇନାହାନ୍ତି। ତେଣୁ ଗୋଟେ ଝିଅ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେ ଅତ୍ୟାଚାରକୁ ସେ ଅନୁଭବ କରିପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।